ବର୍ତ୍ତମାନ ସାରା ପୃଥିବୀ କରୋନା ଭାଇରସରେ କବଳିତ ଅଟେ। ପ୍ରତ୍ୟେକ ଦେଶ ଓ ଲୋକମାନେ କରୋନାର ଶିକାର ହେଉଅଛନ୍ତି। ଏହିପରିକି କିଏ ବି ନାହାନ୍ତି ଯେ ଏହି ବିଷୟରେ ଚିନ୍ତା ନକରି ରହିପାରୁନାହିଁ। ସମସ୍ତଙ୍କୁ ମାରାତ୍ମକ କରୋନାର ଭୟ ଘାରିଛି। ଏହିପରି ପରିସ୍ଥିତିରେ ଏକ ଭୟଙ୍କର ବିପଦ ପୃଥିବୀକୁ ଆସିବାକୁ ଯାଉଛି। ଏହି ସମ୍ବାଦ ଶୁଣିଲେ ଆପଣଙ୍କର ଛାତି ଥରି ଉଠିବ। ଏକଥା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି? ତେବେ କ'ଣ ସେହି ଛାତିଥରା ଦୃଶ୍ୟ, କ'ଣ ସେହି ବିପଦ? ଏହି କରୋନା ସଙ୍କଟରେ ପୁଣି ଥରେ ପୃଥିବୀକୁ ଦେଖାଯିବ ବୋଲି ଭବିଷ୍ୟତ ବକ୍ତାମାନେ ଏବଂ ବଡ଼ ବଡ଼ ବୈଜ୍ଞାନିକମାନେ ପ୍ରକାଶ କରି ସାରିଲେଣି। ତେବେ ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ଇଣ୍ଡିଆର ଜଣେ ବହୁତ ବଡ଼ ଜଣାଶୁଣା ଭବିଷ୍ୟତ ବକ୍ତା ସାଧୁ ସୁନ୍ଦର ସଲବିରାଜ ଏକ ଭବିଷ୍ୟତବାଣୀ କରିଅଛନ୍ତି, ଯାହା ପୃଥିବୀକୁ ଆଉ ଏକ ଭାଇରସ ଆସିବାକୁ ଯାଉଛି, ଯେଉଁ ଭାଇରସ କରୋନା ଭାଇରସଠୁ ଅଧିକ ଭୟଙ୍କର ଅଟେ। ଏହି ଭାଇରସ ଆଗରେ କରୋନା ଭାଇରସ କିଛି ବି ନୁହେଁ। ସେହି ଭାଇରସ ଏତେ ଭୟଙ୍କର ହେବ ଯେ ଲୋକମାନେ ଯନ୍ତ୍ରଣାରେ ମରିବେ। ହାତ, ଗୋଡ଼, ଶରୀର ମଧ୍ୟରେ ମହୁମାଛି କାମୁଡ଼ିଲେ ଯେପରି ହୁଏ, ସେହିପରି ଶରୀର ସାରା ହେବ। ବିଶେଷ କରି ମୁହଁ ଓ ଛାତିରେ ଅଧିକ ପ୍ରଭାବ ପଡ଼ିବ ଏବଂ ଶରୀରର ତାପମାତ୍ରା 100ରୁ ଅଧିକ ବା ସମ୍ପୂର୍ଣ୍ଣ ଅଧିକ ରହିବ। ଭବିଷ୍ୟତ ବକ୍ତା କହିଅଛନ୍ତି, କୌଣସି ପ୍ରକାରେ ଡକ୍ଟର ଓ ବୈଜ୍ଞାନିକମାନେ ଏହାର ପ୍ରତିକାର ବାହାର କରିପାରିବେ ନାହିଁ, ଯଦ୍ୱାରା ଏକ ମୁହୂର୍ତ୍ତରେ ଲୋକମାନେ ମୃତ୍ୟୁବରଣ କରିବେ, ଅନେକ ଶବ ଦେଖିବାକୁ ମିଳିବ। ପୁଣି ସାଧୁ ସୁନ୍ଦର କହିଛନ୍ତି, କରୋନା ସମୟରେ ଲକଡାଉନ୍ କରି ସରକାର ବହୁତ ଭଲ କରିଅଛନ୍ତି, କିନ୍ତୁ ସେହି ଭାଇରସରେ କୌଣସି ପ୍ରୟାସ ଲାଭ ହେବ ନାହିଁ, କେବଳ ପ୍ରଭୁଙ୍କ ଉପରେ ଭରସା ହେବ। ପ୍ରଭୁଙ୍କର ଦାସ ସାଧୁ ସୁନ୍ଦରଙ୍କର ଭବିଷ୍ୟତବାଣୀ ସଫଳ ହେବା ଆରମ୍ଭ ହେଲାଣି। ଦେଖନ୍ତୁ ସମ୍ପୂର୍ଣ୍ଣ ଏହି ରିପୋର୍ଟଟିଏ।
ପାକିସ୍ତାନକୁ ଅସ୍ତ୍ର କରୁଛି ଚୀନ। ପାକ୍ ଲ୍ୟାବ୍ରେ ତିଆରି କରୁଛି ଭୟଙ୍କର ଭୂତାଣୁ, ଯାହାକି କରୋନା ଠାରୁ ଆହୁରି ମାରାତ୍ମକ। କିନ୍ତୁ ଏବେ ଅଷ୍ଟ୍ରେଲିଆ ସାମ୍ବାଦିକ ଆଣ୍ଟୋନିଙ୍କ ରିପୋର୍ଟ ସାରା ବିଶ୍ୱର ନିଦ ହଜାଇ ଦେଇଛି। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ଓ ଅନେକ ଦେଶର ଚାପ ପରେ ଉହାନ ଲ୍ୟାବ୍ ବନ୍ଦ ରହିଛି। ଆଉ ଏତିକି ବେଳେ ପାକିସ୍ତାନ ସହ ଏକ 3 ବର୍ଷିଆ ଚୁକ୍ତି କରିଛି ଚୀନ। ସେହି ଚୁକ୍ତି ଅନୁସାରେ ଅତ୍ୟନ୍ତ ଗୁପ୍ତ ଭାବେ ପାକିସ୍ତାନ ଲ୍ୟାବ୍ରେ ଚୀନ ବୈଜ୍ଞାନିକମାନେ ଗବେଷଣାରେ ଲାଗିପଡ଼ିଛନ୍ତି। ଉହାନ ଲ୍ୟାବ୍ରେ କାମ କରୁଥିବା ବୈଜ୍ଞାନିକଙ୍କୁ ଏଥିରେ ସାମିଲ କରାଯାଇଛି। ପାକିସ୍ତାନ ମିଲିଟାରୀ ବୈଜ୍ଞାନିକ ଓ ଉହାନ ବୈଜ୍ଞାନିକମାନେ ଏହି ଗୁପ୍ତ ଲ୍ୟାବ୍ରେ ଅନେକ ମାରାତ୍ମକ ଭୂତାଣୁ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଏଠାରେ ତିଆରି ହେଉଥିବା ଭାଇରସ ଆନ୍ଥ୍ରାକ୍ସ ଓ କରୋନା ଠାରୁ ଭୟଙ୍କର ବୋଲି Chinese Wuhan lab operating covert operation in Pakistani ନାମକ ଏକ ରିପୋର୍ଟରେ ପ୍ରକାଶ ପାଇଛି। କରୋନା ଠାରୁ ଅଧିକ ମାରାତ୍ମକ ଭୂତାଣୁ ତିଆରିରେ ପାକିସ୍ତାନୀ ବୈଜ୍ଞାନିକମାନଙ୍କୁ ଟ୍ରେନିଂ ଦେଉଛନ୍ତି ଚୀନ ବୈଜ୍ଞାନିକ। ଏହା ମଧ୍ୟରେ ସେମାନେ ଏମିତି ଏକ ଭୂତାଣୁକୁ ବିକଶିତ କରିଛନ୍ତି, ଯାହାକି ମଣିଷ ଦେହରେ ସ୍ୱତନ୍ତ୍ର ଜ୍ୱର ସୃଷ୍ଟି କରିବ। ଏଥିରେ ବହୁ ସଂଖ୍ୟାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇବେ। ଭାଇରସ
2020, 2021 में बहुत बुरा समय आने वाला है। जो परमेश्वर की आज्ञाओं को मानते हैं और जो लोग जीवित परमेश्वर से डरते हैं, वही इस महामारी से बच पाएंगे।